ଜୟ ସୀତାପତି ରାମ।
କିଏ ଏପରି ରାମ ନାମକୁ ଲଙ୍କାପୁର ମଧ୍ୟରେ ଉଚ୍ଚାରଣ କରୁଛି? କିଏ ତୁମେ ରାମ ନାମକୁ ମୁଖେ କର କୀର୍ତ୍ତନ, ପରିଚୟ ଦିଅ ମୋ ପାଶେ, ତୃପ୍ତ ହେଉ ମୋ ମନ। ବହୁଦିନ ପରେ ଶ୍ରବଣ କରି ହେଲି ଆନନ୍ଦ, ସତେଇଶି ନେତ୍ର ମୋ ଦେଖିଲ ପ୍ରଭୁ ଶ୍ରୀରାମଚନ୍ଦ୍ର। କିଏ, କିଏ, କିଏ ତୁମେ ମର୍କଟ ଅସୁର ନା ଦେବତା? ଧରି କ୍ଷୁଦ୍ର ମର୍କଟ ରୂପକୁ ଆସିଅଛୁ ଧାଇଁ ସମୀପକୁ ମୋର।
ମୁଁ ହେଉଛି ତୁମ ପୁତ୍ର, ନାମ ମୋର ଏକ ହନୁମାନ। ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ହେଉଛି ପ୍ରଧାନ ଦାସ। ଲବଣ ସମୁଦ୍ରକୁ ମୁଇଁ କ୍ଷଣକରେ ଲଙ୍ଘି ଦର୍ଶନ ଲାଗିରେ ମୁଇଁ ତୁମ ନିକଟ ଆସିଛି।
ଅସମ୍ଭବ, ଅସମ୍ଭବ! ଏତେ ବଡ଼ ବିଶାଳ ସମୁଦ୍ରକୁ କ୍ଷଣକ ମଧ୍ୟରେ ଲଙ୍ଘି ଆସିବାଟା ତୁମ ପକ୍ଷେ ବହୁତ ବଡ଼ ଅସମ୍ଭବ। ଯଦି ତୁମେ ପ୍ରକୃତରେ ଶ୍ରୀରାମଚନ୍ଦ୍ରଙ୍କ ଦାସ, ତେବେ ତୁମ୍ଭର ପରିଚୟ ପ୍ରଦାନ କରି ସନ୍ଦେହ ମୋଚନ କର, ନଚେତ୍ ଅଭିଶାପ ଦେଇ ଭସ୍ମ କରିବି ରେ ବାନର।
ତେବେ ମୋର ପରିଚୟ ଶୁଣନ୍ତୁ ମାତ, ଶ୍ରବଣ କରନ୍ତୁ ମାତ। କହୁଅଛି ମୋର ସତ୍ୟ। ଅଞ୍ଜନ ଗର୍ଭରୁ ଜନ୍ମ ମୋର ମାତା ଜାନକୀ।
ହନୁମାନ, ମୁଁ ତ କଥାକୁ ବିଶ୍ୱାସ କରିପାରୁନାହିଁ। ଯଦି ତୁମେ ପ୍ରକୃତରେ ଶ୍ରୀରାମଚନ୍ଦ୍ରଙ୍କ ଦାସ, ତେବେ ପ୍ରଭୁ ତୁମକୁ କିଛି ଗୁପ୍ତ ସମ୍ବାଦ କହିଛନ୍ତି କି?
ହଁ ମା, ମୁଁ ଯେତେବେଳେ ଏତେ କଠୋର ପରିଶ୍ରମ କରି ଆସିଛି, କିଛି ଗୁପ୍ତ ସମ୍ବାଦ ନେଇ ଆସିଛି। କରନ୍ତୁ ମାତା ଶ୍ରବଣ, କହୁଅଛି ଏବେ ଶୁଣ। ଗୁପ୍ତ ସମ୍ବାଦ ମାନେ ଛବିରେ।
ବାବୁରେ ହନୁମାନ, ପ୍ରଭୁ ତତେ କିଛି ଗୁପ୍ତ ସଂକେତ ପ୍ରଦାନ କରିଛନ୍ତି କି? ମୋ ପ୍ରଭୁ ତତେ କିଛି ଗୁପ୍ତ ସଂକେତ ପ୍ରଦାନ କରିଛନ୍ତି?
ମୁଁ ଯେତେବେଳେ ଏତେ କତ ପରିଶ୍ରମ କରି ଆସିଛି, କିଛି ଗୁପ୍ତ ସମ୍ବାଦ ନେଇ ଆସିଛି।
ଆରେ ଆରେ, ଏ ତ ହେଉଛି ମୋ ପ୍ରଭୁଙ୍କ ଅଙ୍ଗୁଳି।
ଶୋକ ଏବେ ମନ ପରିହାର, ଶୋକ ପରେ ରଙ୍ଗ ତବ ହୋଇବ ଯେ କ୍ଷଣ। ମା, ବର୍ତ୍ତମାନ ଏ ସ୍ଥାନ ନିର୍ଜନ। ଏ ସମୟଟି ହେଉଛି ତୁମ ପକ୍ଷରେ ସୁବର୍ଣ୍ଣ ସୁଯୋଗ। ମୋର କନ୍ଦ ଦୋଷରେ ଆରୋହଣ କରନ୍ତୁ।
ନା ହନୁମାନ, ନା ହନୁମାନ, ନା। ମୁଁ ତୋ ସହିତ ଯିବାକୁ ଚାହେଁ ନା। ମୁଁ ସତ୍ୟ କରିଛି, ଯେବେ ମୋର ପ୍ରଭୁ ଲଙ୍କାକୁ ଆସି ରାବଣକୁ ବିନାଶ କରିବେ, ସେବେ ମୁଁ